ରୂପକ ତୁରୁ, କଂଗ୍ରେସ ଜିଲ୍ଲା ସଭାପତି, କୋରାପୁଟ ଜିଲ୍ଲା। କଂଗ୍ରେସ ଦଳକୁ ଦିଗ୍ଦର୍ଶନ, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସର ହୃତ୍ପିଣ୍ଡ, କଂଗ୍ରେସକୁ ସମସ୍ତେ ଅଞ୍ଚଳ ଲୋକ ଭଲ ପାଆନ୍ତି, ସାଧାରଣ ଲୋକ ଭଲ ପାଆନ୍ତି। କଂଗ୍ରେସ ସମୟ ଗୋଟେ ସୁଶାସନ ସମୟ। ତେଣୁ ଏଇ ଅଞ୍ଚଳର ଲୋକ ଯେଉଁ ସୁଶାସନ ବିଶ୍ୱାସ ଭରସା ରଖିଛନ୍ତି, ସେମାନଙ୍କ ପାଖକୁ ପହଞ୍ଚିବା, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ବୁଥକୁ ଯାଇ କିଭଳିଆ ଭାବରେ ଏଇ ଯେଉଁ ଦୁଇ ଗୋଟି ସରକାର, ଯେଉଁ ବର୍ତ୍ତମାନ ବିଜେପି ଏବଂ ବିଜେଡ଼ି ମେଣ୍ଟ ଭାବରେ ରହି ଲୋକଙ୍କୁ କିଭଳି ଭାବରେ ଲୁଟୁଛନ୍ତି, ଲୋକଙ୍କ ପାଖରେ କିଭଳି ପ୍ରତାରଣା କରୁଛନ୍ତି, ଲୋକଙ୍କୁ ଯେଉଁ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ସେ ମିଛ ପ୍ରତିଶ୍ରୁତି ଗୁଡ଼ାକକୁ ନେଇକି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ଲୋକଙ୍କ ପାଖରେ ପହଞ୍ଚି ଆସନ୍ତା ଦିନମାନଙ୍କରେ ଆମମାନଙ୍କର ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ଆମମାନଙ୍କର ପଞ୍ଚାୟତ ଇଲେକ୍ସନ୍ ଅଛି। ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍ ପୂର୍ବରୁ ଲୋକଙ୍କ ପାଖରେ ତାଙ୍କର ଅସଲ ଚେହେରା, ଅସଲ ମୁଖା ଆମେ ଖୋଲିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ସେମାନେ ଲୋକଙ୍କୁ ଓଲ୍ଡ ଏଜ୍ କଥା କୁହନ୍ତୁ, ବିଭିନ୍ନ ସ୍କିମ୍ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ଏସବୁ ମିଛ ପ୍ରତିଶ୍ରୁତି ଗୁଡ଼ାକ ଦେଇଛନ୍ତି। ଆଉ ଯେଉଁଭଳିଆ ଭାବରେ ବ୍ୟବସାୟୀ ବନ୍ଧୁମାନଙ୍କୁ ଜିଏସ୍ଟିର ପ୍ରହାର ମାରିକି ବର୍ତ୍ତମାନ ବାହା ବାହା ନେବା ପାଇଁ 8 ବର୍ଷ, 10 ବର୍ଷ ଜିଏସ୍ଟି ଲୁଟିରେ ବର୍ତ୍ତମାନ କହୁଛନ୍ତି ଆମେ ଜିଏସ୍ଟି ଛାଡ଼ କରୁଛୁ, ତାର ଉତ୍ସବ ପାଳନ କରୁଛୁ। ଯେଉଁ ଲୁଟିଛନ୍ତି ତାର ଉତ୍ସବ ନା ସେଇଟା ଦୁଃଖ ଥିଲା ନା ତାଙ୍କ ପାଇଁ ପ୍ରତାରଣା ଥିଲା, ସେଗୁଡ଼ାର ସମ୍ପୂର୍ଣ୍ଣ ପ୍ରଶ୍ନ ନେଇକି ଲୋକଙ୍କ ପାଖରେ ପହଞ୍ଚିବ ଆଉ ଲୋକ ଭୋଟ ମାଧ୍ୟମରେ ତାଙ୍କୁ ଉତ୍ତର ଦେବେ। ତେଣୁ ଆମେ ଚେଷ୍ଟା କରୁଛୁ ଗ୍ରାମ ସ୍ତରରେ ପହଞ୍ଚି ଲୋକଙ୍କର ସମସ୍ୟାକୁ ଆମ ସମସ୍ୟା ଭାବି ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। କୋରାପୁଟ ଜିଲ୍ଲା କଂଗ୍ରେସର ବର୍ତ୍ତମାନ ଗଡ଼, ଯେଉଁଠାରେ କୋରାପୁଟ ଜିଲ୍ଲାରେ ସାଂସଦ ରହିଛନ୍ତି, ପାଞ୍ଚ ପାଞ୍ଚ ଥର ବିଧାୟକ ଜୟପୁର ରହିଛନ୍ତି, ସିଏଲ୍ପି ଲିଡର ପଟାଙ୍ଗୀ ବିଧାୟକ ରହିଛନ୍ତି, ଯୁବ ନେତା ଆମମାନଙ୍କର ପବିତ୍ର ସାନ୍ତା ରହିଛନ୍ତି। ଅଳ୍ପ କିଛି ଭୋଟ ବ୍ୟବଧାନରେ ଆମମାନଙ୍କର କୋରାପୁଟ ଏବଂ କଟପାଡ଼ ଅଟକି ଯାଇଛି। ତେଣୁ ଏଥର ମଧ୍ୟ କଟପାଡ଼ ଆଉ କୋରାପୁଟ ଅଟକିବାର ନାହିଁ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏଥର ଗଠନ କରିବ। ଏହା ଆମର ସମ୍ପୂର୍ଣ୍ଣ ଦୃଢ଼ୋକ୍ତି ରହିଛି ଆଉ ତା ଅନୁଯାୟୀ ଆମେ କାର୍ଯ୍ୟକ୍ରମ ଆମର ଆରମ୍ଭ କରିଛୁ। ଦଳ ନିଷ୍ପତ୍ତି ନେବ। ସୃଜନ ସଂଗଠନ ମାଧ୍ୟମରେ ଆପଣମାନେ ଗୋଟେ ଯୁବ ଚେହେରା ପାଇଛନ୍ତି, ଆପଣମାନଙ୍କର ଗହଣରେ ଏଆଇସିସି ଜିଲ୍ଲା ସଭାପତି ଘୋଷଣା କରିଛି। ତେଣୁ ସୃଜନ ସଂଗଠନ ମାଧ୍ୟମ, ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ, ଏଆଇସିସିର ନିର୍ଦ୍ଦେଶ ଯାହା ରହିବ ସେ ଅନୁସାରେ କାର୍ଯ୍ୟକ୍ରମ ହେବ ଏବଂ ଦଳ ଗୋଟେ ସୁନ୍ଦର ଯିଏକି ସାଙ୍ଗଠନିକ ଦକ୍ଷତା ରହିଥିବ ଯାହାର, ସେଭଳିଆ ବ୍ୟକ୍ତିମାନଙ୍କୁ ଦାୟିତ୍ୱ ଦେବ। ଗାଁକୁ ଯିବାକୁ ପଡ଼ିବ। କର୍ମୀ ବର୍ତ୍ତମାନ ବସିବାର ସମୟ ନୁହେଁ, ଗାଁରେ ଯିବାକୁ ପଡ଼ିବ। ଯେଉଁଭଳିଆ ଭାବରେ 25 ବର୍ଷ ବିଜୁ ଜନତା ଦଳ ଲୁଟିଲା, ବର୍ତ୍ତମାନ 15 ମାସ ମଧ୍ୟରେ ହାହାକାର କରିବାକୁ ଲାଗିଲାଣି ବିଜେପି ସରକାର। ତେଣୁ ଜାଗ କଂଗ୍ରେସ କର୍ମୀ, ଜାଗ ସାଧାରଣ ଲୋକ, ଆଗଭର ହୁଅନ୍ତୁ, ଗାଁକୁ ଯାଆନ୍ତୁ, ଲୋକଙ୍କର ଦୁଃଖ ବୁଝନ୍ତୁ, ଲୋକଙ୍କ ସାଥିରେ ଛିଡ଼ା ହୁଅନ୍ତୁ। ନିଶ୍ଚିତ ଭାବରେ ଲୋକ କଂଗ୍ରେସ ସାଥିରେ ରହିବେ।